ଦେଖନ୍ତୁ, ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ରାଉଣ୍ଡର ଦ୍ୱିତୀୟ ଦିନରେ ଗଣତି ଚାଲିଛି ସାରା ରାଜ୍ୟରେ। ଏବଂ ଗତକାଲିଠୁ ଯେଉଁ ଟ୍ରେଣ୍ଡ ଆରମ୍ଭ ହୋଇଛି ବିଜୁ ଜନତା ଦଳର ସପକ୍ଷରେ, ଅନେକ ଜାଗାରେ ବିଜୁ ଜନତା ଦଳ ଗତକାଲି ବି ବହୁତଟି ଆସନରେ ଜିତିଲା ଏବଂ ଆଜି ବି ସେ ଟ୍ରେଣ୍ଡ, ସମାନ ଟ୍ରେଣ୍ଡ ଚାଲିଛି। ଆମେ ଆଶା କରିଥିଲୁ ଯେ ସାରା ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସାରା ଓଡ଼ିଶାର ଲୋକଙ୍କ ଗୋଟେ ଜନମତ ଥିଲା, ଏ ସରକାର ବିରୁଦ୍ଧରେ ଗୋଟେ ଜନମତ ତିଆରି ହେଇଥିଲା, ଲୋକଙ୍କ ଭିତରେ ଆକ୍ରୋଶ ଥିଲା। ବିଶେଷ କରି ଯଦି ଦେଖିବେ ଆପଣ, 70 ଭାଗ କୃଷକମାନଙ୍କ ଭିତରେ ଆକ୍ରୋଶ ଥିଲା, ଯେଉଁମାନେ ଧାନ ମଣ୍ଡିରେ ବିକି ପାରୁନଥିଲେ ଠିକ୍ ଢଙ୍ଗରେ, ଯେଉଁମାନଙ୍କର କଟନୀ ଛଟନୀ ହେଇକି ମିଲର୍ସମାନେ ଲୁଟୁଥିଲେ, ଯେଉଁମାନଙ୍କର ଟୋକନ ଲ୍ୟାପ୍ସ ହେଉଥିଲା, ରାଜରାସ୍ତାରେ ଚାଷୀମାନେ ଆନ୍ଦୋଳନ କରୁଥିଲେ, ଏ ରାଜ୍ୟର ଯୁବକମାନେ ଅସନ୍ତୋଷ ହୋଇଥିଲେ, ଗ୍ରାମାଞ୍ଚଳରେ ଲୋକ ଅସନ୍ତୋଷ ହୋଇଥିଲେ, ଅନେକ ସ୍କୁଲ ବିଦ୍ୟାଳୟ ଉଠିଯିବା କାରଣରୁ ଅନେକ ଗାଁର ଲୋକ ଅସନ୍ତୋଷ ଥିଲେ ଏବଂ ସରକାର ବିରୁଦ୍ଧରେ ତୀବ୍ର ଜନ ଅସନ୍ତୋଷ ଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଯେଉଁ ଜନ ଅସନ୍ତୋଷ ସରକାର ବିରୁଦ୍ଧରେ ଥିଲା, ବିଜୁ ଜନତା ଦଳର ବିରୁଦ୍ଧରେ ଥିଲା, ଭୋଟରେ ତାହା ରୂପାନ୍ତରିତ ହୋଇପାରିଲା ନାହିଁ କିମ୍ବା ଆମେ ତାକୁ ଭୋଟରେ ରୂପାନ୍ତରିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ଆମେ ସଫଳ ହେଲୁ ନାହିଁ। ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷର ଭାବନା ଥିଲା, ୟା ଉପରେ ତର୍ଜମା ହେବ, ସମୀକ୍ଷା ହେବ। ଆଜି ବି ଯେଉଁ ଟ୍ରେଣ୍ଡ ଅଛି, ବିଜୁ ଜନତା ଦଳ ଅନେକ ଜାଗାରେ ଜିତୁଛି। ଯଦିଓ ଭୋଟର ଯଦି ଆକଳନ କରାଯିବ, ଭାରତୀୟ ଜନତା ପାର୍ଟି ଯେତେ ଭୋଟ ପାଇଥିଲା, ଭୋଟର ପରସେଣ୍ଟେଜ ହିସାବରେ ଆମେ ଠିକ୍ ଜାଗାରେ ରହିବୁ। କିନ୍ତୁ ସିଟ୍କୁ ଯଦି ଅନୁଧ୍ୟାନ କରିବେ, ବହୁତ ସିଟ୍ରେ ଗତଥର ଆମେ ପଶ୍ଚିମାଞ୍ଚଳରେ ସାରା ଓଡ଼ିଶାରେ ଜିଲ୍ଲା ପରିଷଦରେ ଯେତେ ସିଟ୍ ଦଖଲ କରିଥିଲୁ, ତାଠୁ ବହୁତ କମ୍ ସିଟ୍ ଆମେ ପାଉଛୁ ଆଜି ଟ୍ରେଣ୍ଡରେ ବି ଯାହା ଜଣାପଡ଼ୁଛି। ତାର ସତ୍ତ୍ୱେ ବି ଆମେ ସମୀକ୍ଷା ହେବ, ଆଲୋଚନା ହେବ ଯେ ଲୋକେ କେମିତି ଭୋଟ ଦେଲେ, ଚାଷୀ କେମିତି ଭୋଟ ଦେଲା, ଗାଁ ଲୋକେ କେମିତି ଭୋଟ ଦେଲେ, ଅସନ୍ତୋଷ ଥିବା ଲୋକେ କେମିତି ଭୋଟ ଦେଲେ, ଏହାର ଉପରେ ତର୍ଜମା ହେବ, ସମୀକ୍ଷା ହେବ। ସଂଗଠନର କେଉଁଠି ଭାରତୀୟ ଜନତା ପାର୍ଟି ଭୁଲ ଚୁକ୍ କରିଛି, ତାର ପୁଣି ତର୍ଜମା ହେବ। ଆଉ ଟିକେ ସଂଗଠନକୁ କେମିତି ତୃଣମୂଳ ସ୍ତରରେ ମଜବୁତ କରାଯିବ ଏବଂ ଜନ ଅସନ୍ତୋଷ, ଜନ ଆକ୍ରୋଶକୁ ଭୋଟରେ କିଭଳି ରୂପାନ୍ତରିତ କରାଯିବ, ତାର ବି ଗଣିତ ଆଗାମୀ ଦିନରେ ଆକଳନ କରାଯିବ। ଏବଂ ଏବେ ବି ଆମେ ଆଶା ରଖିଛୁ, ଅତି ଦୟନୀୟ ସ୍ଥିତି ଆଉ ଭାରତୀୟ ଜନତା ପାର୍ଟି ହେବ ନାହିଁ। ଭୋଟ ପରସେଣ୍ଟେଜ ହିସାବରେ ଆମେ ଠିକ୍ ଜାଗାରେ ରହିବୁ, କିନ୍ତୁ ସିଟ୍ର ବ୍ୟବଧାନ, ସିଟ୍ ହିସାବରେ ଆମେ ବହୁତ ପଛରେ ରହିବୁ। କିନ୍ତୁ ଆଗାମୀ ଦିନରେ ତା ସତ୍ତ୍ୱେ ବି 2024 ପାଇଁ ଏବେଠୁ ଭାରତୀୟ ଜନତା ପାର୍ଟି ତାର ରଣକୌଶଳ ପ୍ରସ୍ତୁତି କରିବ।